ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ସୁଭଦ୍ରା ଯୋଜନାର ଯେଉଁ ଟଙ୍କାଟି ମାର୍ଚ୍ଚ 8 ତାରିଖରେ ଦିଆଯିବ, ଏହି କିସ୍ତିରେ ଯେଉଁମାନେ ଟଙ୍କା ପାଇବେ ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ SMS ପଠାଯାଇଛି। ଅର୍ଥାତ୍ ଯେଉଁମାନେ ଯେତିକି ଟଙ୍କା ପାଇବେ ସେଇମାନଙ୍କୁ ସରକାରଙ୍କ ତରଫରୁ SMS କରାଯାଇଛି। ତେବେ ଏଇ ଯେଉଁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଯେଉଁ SMSଟି ପଠାଯାଇଛି, ଏଇ SMSରେ କ'ଣ ସବୁ ଅପଡ଼େଟ୍ ହୋଇଛି ଏବଂ କାହିଁକି ସରକାରଙ୍କ ତରଫରୁ ଏହି SMSଟି ପଠାଯାଇଛି ଏବଂ କେଉଁମାନେ କେତେ ଟଙ୍କା ପାଇପାରିବେ ଏବଂ ଏଇ SMSରେ ସେ ନେଇ ସବୁ କ'ଣ ଅପଡ଼େଟ୍ ହୋଇଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆଉ ମାତ୍ର ଗୋଟେ ଦିନ ପରେ, ଅର୍ଥାତ୍ ଆଜି ଆପଣଙ୍କର ଶୁକ୍ରବାର, କାଲି ଶନିବାର, ରବିବାର ଦିନ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଟଙ୍କାଟି ଟ୍ରାନ୍ସଫର କରାଯିବ। ଅର୍ଥାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ DBT ମାଧ୍ୟମରେ ସୁଭଦ୍ରା ଯୋଜନା ଅଧୀନରେ 5000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର କିସ୍ତିର ଟଙ୍କାଟି ଆସିବ, ଅର୍ଥାତ୍ ଏଇ ଯେଉଁ ମାର୍ଚ୍ଚ 8 ତାରିଖରେ ସରକାରଙ୍କ ତରଫରୁ ଏଇ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ, ଏହି କିସ୍ତିରେ ଯେଉଁମାନେ ଟଙ୍କା ପାଇବେ ତାଙ୍କୁ ଯାହାକି ସରକାରଙ୍କ ତରଫରୁ SMS ପଠାଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ଏ ନେଇ ଅପଡ଼େଟ୍ ମଧ୍ୟ ଦେଇସାରିଛି, କିନ୍ତୁ ଆଜି ଯେଉଁ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଜଣେଇବି, ଆପଣମାନେ ଯାହାକି ଏପର୍ଯ୍ୟନ୍ତ କେହି ମଧ୍ୟ ୟୁଟ୍ୟୁବ୍ ମାଧ୍ୟମରେ ଜଣେଇ ନାହାନ୍ତି। ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ଟି ରହିଛି, ଏଇ କିସ୍ତିରେ କେଉଁମାନେ 5000 ପାଇବେ, କାହିଁକିନା ବହୁତ ସାରା ମହିଳା ଆପଣଙ୍କର 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି, କିଛି ମହିଳା ଯାହାକି 10,000 ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି, କିଛି ମହିଳା ଯାହାକି 15,000 ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି ଏବଂ କିଛି ମହିଳା 20,000 ଟଙ୍କା ମଧ୍ୟ ପାଇବାର ଯାହାକି ସମ୍ଭାବନା ରହିଛି। ତେବେ ଦେଖନ୍ତୁ, ଏ ନେଇ ଆପଣଙ୍କର ଦେଖନ୍ତୁ, ସରକାରଙ୍କ ତରଫରୁ ଏହି ହିତାଧିକାରୀମାନଙ୍କୁ ଆପଣଙ୍କର SMS ପଠାଯାଇଛି। ଅର୍ଥାତ୍ ଯେଉଁମାନେ 10,000, 15,000 ଏବଂ 20,000 ପାଇବେ, ତାଙ୍କୁ ଗୋଟିଏ ଆପଣଙ୍କର SMS ପଠାଯାଇଛି ଏବଂ ଯେଉଁମାନେ 5000 ଟଙ୍କା ପାଇବେ ତାଙ୍କୁ ମଧ୍ୟ ଆପଣଙ୍କର ଗୋଟିଏ SMS ପଠାଯାଇଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର SMSଟି ପଠାଯାଉଛି ବୋଲି କୁହାଯାଉଛି, ତେବେ ଏଇ SMSଟି କ'ଣ? ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁମାନେ 10,000 ଏବଂ 15,000, ତା ସହିତ 20,000 ଟଙ୍କା ପାଇବେ, ତାଙ୍କୁ କେମିତି SMS ପଠାଯାଉଛି ଆପଣଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇ ଯେଉଁ ମେସେଜଟି ରହିଛି, ଏଇ SMSଟି ଆପଣଙ୍କର ଓଡ଼ିଶା ସରକାରଙ୍କର ଯେଉଁ ମହିଳା ଓ ଶିଶୁ ବିକାଶ ବିଭାଗ ରହିଛି, ଏଇ ବିଭାଗ ତରଫରୁ ଯାହାକି SMSଟି ପଠାଯାଇଛି। ଏଇ SMSଟି ଆପଣଙ୍କର କେଉଁମାନଙ୍କୁ ପଠାଯାଇଛି? ଦେଖନ୍ତୁ, ଆପଣମାନେ ଯେଉଁ ଅଭିଯୋଗ କରିଥିଲେ, ଯେଉଁମାନେ ଅଭିଯୋଗ କରିଥିଲେ ଏବଂ ଆପଣଙ୍କର ଯଦି ଏପର୍ଯ୍ୟନ୍ତ ଏପ୍ରୁଭ୍ ହେଇଛି, ସେମାନଙ୍କୁ ଯାଇକି ଏଇ SMSଟି ପଠାଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ତା ସହିତ ଆପଣଙ୍କର ଦେଖନ୍ତୁ ଏଇଠି ଲେଖା ହେଇଛି, ସମାଧାନ ହୋଇଛି, ସୁଭଦ୍ରା ପୋର୍ଟାଲକୁ ଯାଇକି ଦେଖନ୍ତୁ, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର। ଏଇଠି ଆପଣଙ୍କର ଦେଖନ୍ତୁ ସିଧାସଳଖ ଲେଖା ହେଇଛି। ତେବେ ଦେଖନ୍ତୁ, ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ SMSଟି ପଠାଯାଇଛି। ତେବେ ଦେଖନ୍ତୁ, ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କୁ କେତେ ଟଙ୍କା ମିଳିବ? ଦେଖନ୍ତୁ, ଏଇ SMSଟି ତ ଅଧିକାଂଶ ମହିଳାଙ୍କୁ ଯାହାକି ପଠାଯାଇଛି, ଅର୍ଥାତ୍ ଯେଉଁମାନେ ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଡକୁମେଣ୍ଟଟି ଏପ୍ରୁଭ୍ ହେଇଛି, ସମସ୍ତଙ୍କୁ ଯାହାକି ଏଇ SMSଟି ପଠାଯାଇଥିବ। ତେବେ ଦେଖନ୍ତୁ, ଆପଣମାନେ ଜାଣିପାରିବେ, ତାକୁ ଜାଣିବା ପାଇଁ ଆପଣଙ୍କର ଗୋଟିଏ ଇଜି ପ୍ରୋସେସ୍ ରହିଛି। ଦେଖନ୍ତୁ, ଆପଣ ଯଦି ଗୋଟିଏ କିସ୍ତିର ଟଙ୍କା ପାଇଛନ୍ତି ଏବଂ ଆପଣମାନେ ଯଦି 2 ନମ୍ବର କିସ୍ତିରୁ ଆଉ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କର କେତେଟା କିସ୍ତିର ଟଙ୍କା ପେଣ୍ଡିଂ ରହିଲା? ଆପଣଙ୍କର ଦେଖନ୍ତୁ, 3 ନମ୍ବର ରହିଲା ଏବଂ ଏଇଟା ଆପଣଙ୍କର 4 ନମ୍ବର। ପୂର୍ବରୁ ଆପଣଙ୍କର ଗୋଟିଏ କିସ୍ତି ଥିଲା, ଏଥର ଯାହାକି ଆପଣମାନେ ଏକା ସାଙ୍ଗକୁ 15,000 ଟଙ୍କା ପାଇବେ, ଯେହେତୁ ଗୋଟିଏ କିସ୍ତିରେ ଆପଣ ଟଙ୍କା ପାଇଛନ୍ତି ଏବଂ ଆପଣ ଯାହାକି ଅଭିଯୋଗ କରିଛନ୍ତି ଏବଂ ଏବେ ଆପଣଙ୍କର ଏପ୍ରୁଭ୍ ହେଇକି ଏଇ SMSଟି ଆପଣଙ୍କର ଆସିଛି, ତାହେଲେ ଆପଣଙ୍କୁ 15,000 ଟଙ୍କା ମିଳିବ। ତା ସହିତ ଦେଖନ୍ତୁ, ଯେଉଁମାନେ ଆପଣଙ୍କର 2 ନମ୍ବର କିସ୍ତିର ଟଙ୍କା ପାଇଛନ୍ତି ଏବଂ 3 ନମ୍ବର କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ ଯଦି ଏଇ SMSଟି ପାଇଛନ୍ତି ଏବଂ ତାଙ୍କର ଯଦି ଏପ୍ରୁଭ୍ ହେଇଛି, ତାହେଲେ ସେମାନେ ଏଇ କିସ୍ତିରେ ଆପଣଙ୍କର 10,000 ପାଇବେ। ଏମିତି କରି ଯେଉଁମାନେ ପ୍ରଥମରୁ ଟଙ୍କା ପାଇନାହାନ୍ତି ଏବଂ ସେମାନେ ଯଦି ଅଭିଯୋଗ କରିଛନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ 20,000 ଟଙ୍କା ଦିଆଯିବ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ଯେଉଁମାନଙ୍କର ଏମିତି SMS ଆସିଛି ଏବଂ ତାଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କଲା ପରେ ସବୁକିଛି ଯଦି ଆପଣଙ୍କର ଠିକ୍ଠାକ୍ ହେଇଯାଇଛି, ତାହେଲେ ଆପଣମାନେ ଏଇ କିସ୍ତିରେ ଆପଣଙ୍କର ଯେତେଟା ବି କିସ୍ତିର ଟଙ୍କା ପେଣ୍ଡିଂ ରହିଛି, ସେତିକି ଟଙ୍କା ହିଁ ଆପଣମାନେ ପାଇବାର ଯାହାକି ପୁରା 100% ଚାନ୍ସ ରହିଛି। ତେବେ ଦେଖନ୍ତୁ, ଏ ତ ଗଲା ଯେଉଁମାନେ 10,000 ଏବଂ 15,000 ଏବଂ 20,000 ଟଙ୍କା ପାଇବେ, ତାଙ୍କୁ ଯାହାକି ଏମିତି SMSଟି ପଠାଯାଇଛି। ତେବେ ଦେଖନ୍ତୁ, ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ଅର୍ଥାତ୍ ଯେଉଁମାନେ ଆପଣଙ୍କର ତିନୋଟା କିସ୍ତିର ଟଙ୍କା ପାଇଛନ୍ତି ଏବଂ 4 ନମ୍ବର କିସ୍ତିର ଟଙ୍କାକୁ ଅପେକ୍ଷା କରୁଛନ୍ତି, ସେମାନଙ୍କୁ କେମିତି SMS ଆସିଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ତାଙ୍କରି ମଧ୍ୟ SMSଟି ଦେଖାଇ ଦେଉଛି। ଏଇଟା ଆପଣଙ୍କର ଯେଉଁମାନଙ୍କର ପୂର୍ବରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ମିଳୁଥିଲା, ସେମାନଙ୍କୁ ମଧ୍ୟ ଏଇ SMSଟି ଆସିଛି। ମୁଖ୍ୟତଃ ଦେଖନ୍ତୁ, ଅଧିକାଂଶ ଯେଉଁମାନେ ରେଗୁଲାରଲି ଟଙ୍କା ପାଉଛନ୍ତି, ତାଙ୍କୁ ଯାହାକି ଏଇ SMSଟି ଆସିଥିବାର ଯାହାକି ଜଣାପଡ଼ିଛି। ଦେଖନ୍ତୁ, ଏଇଠି ଆପଣଙ୍କର ସିଧାସଳଖ ଲେଖା ହେଇଛି, ଆପଣମାନେ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଡିଜିଟାଲି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ CBDC ପଞ୍ଜୀକରଣ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ଏମିତି SMS ଆସିଛି, ତାହେଲେ ଆପଣମାନେ 100% ଏଇ କିସ୍ତିରେ ଟଙ୍କାଟି ପାଇବେ। କିନ୍ତୁ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ DBT active ହେଇଥିବା କଥା। ଦେଖନ୍ତୁ, ଆପଣମାନେ କନଫର୍ମ ହେଇଗଲେ ଯେ ଯେଉଁମାନଙ୍କୁ ଆପଣଙ୍କର ଅଭିଯୋଗ ଆପଣଙ୍କର ସମାଧାନ ହେଇଛି ବୋଲି SMS ଆସିଛି, ସେମାନେ ଯାହାକି ଆପଣଙ୍କର 10,000 ଟଙ୍କାରୁ ନେଇକି 20,000 ଟଙ୍କା ପର୍ଯ୍ୟନ୍ତ ପାଇବେ ଏବଂ ଯେଉଁମାନଙ୍କର CBDC ପାଇଁ ଆପଣଙ୍କର SMS ଆସିଛି, ସେମାନେ ଯାଇକି ଏଇ କିସ୍ତିରେ 5,000 ଟଙ୍କା ପାଇବେ। ତା ସହିତ ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଥରେ ସଚେତନ କରିବା ପାଇଁ କହିଦେଉଛି, ଯାହାକି ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ଆପଣ ଯାଇକି ଥରୁଟିଏ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ। ତା ସହିତ ଆପଣଙ୍କର eKYC ହେଇଛି କି ନାହିଁ, ବାୟୋମେଟ୍ରିକ୍ ପ୍ରୋସେସ୍ରେ eKYC ହେଇଛି କି ନାହିଁ, ସେଇଟା ମଧ୍ୟ ଆପଣମାନେ ଥରୁଟିଏ ଚେକ୍ କରନ୍ତୁ। କାହିଁକିନା ସରକାରଙ୍କ ତରଫରୁ ଯେଉଁମାନଙ୍କର ରି eKYC କରିବା ପାଇଁ ପଡ଼ିବ, ତାଙ୍କରି ଗୋଟିଏ ଲିଷ୍ଟ ଯାହାକି ପ୍ରତ୍ୟେକ CSC ସେଣ୍ଟରକୁ ଆସିଯାଇଛି। ଆପଣଙ୍କର ଯଦି ରି eKYC option ଆସିଯାଇଥିବ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ଏବେଠାରୁ ରି eKYC ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟଟିକୁ ଯାଇକି ଆପଣଙ୍କ CSC ସେଣ୍ଟରରେ ଚେକ୍ କରିନିଅନ୍ତୁ। କାହିଁକିନା ଆପଣମାନେ ଆପଣଙ୍କର ରି eKYC biometric ପ୍ରୋସେସ୍ରେ କରିପାରିବେ। ଆପଣଙ୍କର 2ରୁ 3 ମିନିଟ୍ ଭିତରେ ସେଇଟା ଯାହାକି ଆପଣଙ୍କର ହେଇଯିବ। ସେଥିପାଇଁ ଆପଣମାନେ ଯଦି ସେସବୁ ଯଦି ଚେକ୍ କରିଦେଇଥିବେ, ଆପଣମାନେ ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ନହେଲେ ଏଇ ଛୋଟ କାମ ପାଇଁ ହୁଏତ ଆପଣମାନେ ଆପଣଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କାଟି ଦିଆଯିବ, ଏଇ କିସ୍ତିରେ ବାଦ ମଧ୍ୟ ପଡ଼ିପାରନ୍ତି। ସେଥିପାଇଁ ଆପଣମାନେ ଏବେଠାରୁ ସଚେତନ ହେଇକି ଏଇସବୁ ଚେକ୍ କରନ୍ତୁ ଏବଂ ଏଇ ଯେଉଁ ଆପଣଙ୍କର SMS ରହିଛି, ସେଇ SMSଟିକୁ ମଧ୍ୟ ଦେଖିନିଅନ୍ତୁ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।